ବୁଡ଼ା ଜାହାଜରୁ ଶେଷ ଆର୍ତ୍ତ ଚିତ୍କାର। କାରଣ 3 ଦିନ ପରେ ଆଟଲାଣ୍ଟିକ୍ ମହାସାଗରରେ ଯେଉଁ ବୁଡ଼ା ଜାହାଜଟି ନିଖୋଜ ହୋଇଥିଲା, ସେଇ ଭିତରୁ ଶବ୍ଦ ଶୁଭିବା ବାବଦରେ ସୂଚନା ରହିଛି। ଟାଇଟାନିକ୍ ପର୍ଯ୍ୟଟନ ଜାହାଜ ନିଖୋଜର 3 ଦିନ ବିତିଗଲାଣି। ଜାହାଜରେ ଆଉ 30 ଘଣ୍ଟା ପାଇଁ ଅମ୍ଳଜାନ ରହିଛି ବୋଲି କୁହାଯାଉଛି। ଏବେ ରେସ୍କ୍ୟୁ ଟିମ୍କୁ କିନ୍ତୁ ଜୀବନ ଥିବାର ସୁରାକ ମିଳୁଛି, କାରଣ ଅକ୍ସିଜେନ୍ ସରିବା ପୂର୍ବରୁ ଉଦ୍ଧାରକାରୀ ଟିମ୍ ପାଣି ଭିତରୁ କୁଆଡ଼େ ଶବ୍ଦ ଶୁଣିଛନ୍ତି। ତେଣୁ ପର୍ଯ୍ୟଟକ ଜୀବନ୍ତ ଥିବା ନୂଆ ଆଶା ସଞ୍ଚାର ହୋଇଛି। ଅର୍ଥାତ୍ ଯେଉଁମାନେ ସେ ଭିତରେ ରହିଛନ୍ତି, ସେମାନେ ପ୍ୟାନିକ୍ ବଟନ୍ ପ୍ରେସ୍ କରିଛନ୍ତି କି? ସେମାନଙ୍କ ଆର୍ତ୍ତ ଚିତ୍କାର ପ୍ୟାନିକ୍ ବଟନ୍ ଜରିଆରେ ଉଦ୍ଧାରକାରୀ ଟିମ୍ ନିକଟରେ ପହଞ୍ଚିଛି କି? କାରଣ ପ୍ରତି ଅଧଘଣ୍ଟାରେ ଶୁଭୁଛି ପାଣି ଭିତରୁ ଏମିତି ଶବ୍ଦ। ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିବା ସ୍ଥାନ ଦେଖାଇବାକୁ ପର୍ଯ୍ୟଟକଙ୍କୁ ଏହି ବୁଡ଼ା ଜାହାଜଟି ନେଇଥିଲା। 5 ଜଣ ଯାତ୍ରୀଙ୍କୁ ନେଇ ଏହି ଜାହାଜ, ବୁଡ଼ା ଜାହାଜଟି ରବିବାର ଠାରୁ ଯାଇଥିଲା, ତାପରଠାରୁ ନିଖୋଜ ହୋଇଯାଇଛି। ଯାତ୍ରୀଙ୍କ ମଧ୍ୟରେ ବ୍ରିଟିଶ କୋଟିପତି ହମିଶ ହାର୍ଡିଂ, ପାକିସ୍ତାନୀ ବ୍ୟବସାୟୀ ଶେହଜାଦା ଦାଉଦ ଏବଂ ତାଙ୍କ ପୁଅ ରହିଛନ୍ତି। ନିଖୋଜ ଜାହାଜର ସନ୍ଧାନ ତେଣୁ ରେସ୍କ୍ୟୁ ଟିମ୍ ଜୋରଦାର କରୁଛି। ରେସ୍କ୍ୟୁ ଟିମ୍ରେ ନୌସେନା, ଏୟାରଫୋର୍ସ ଏବଂ କୋଷ୍ଟଗାର୍ଡ ସାମିଲ ଅଛନ୍ତି। କାନାଡା ନ୍ୟୁଫାଉଣ୍ଡଲ୍ୟାଣ୍ଡ ଉପକୂଳରୁ ଟାଇଟାନିକ୍ ବୁଡ଼ି ଯାଇଥିବା ସମୁଦ୍ରର ଦୂରତ୍ୱ 600 କିଲୋମିଟର। ଆଟଲାଣ୍ଟିକ୍ ମହାସାଗରର 12,500 ଫୁଟ ତଳେ ରହିଛି ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ। 1985ରେ ଏହାର ଧ୍ୱଂସାବଶେଷ ଠାବ ହେବା ପରେ ଏଠାକୁ ଅନେକ ସମୟରେ ପର୍ଯ୍ୟଟକ ଯାଇଥାନ୍ତି। କିନ୍ତୁ ଏଭଳି ଭାବରେ ଯେଉଁ ଆମେ ବୁଡ଼ାଜାହାଜ ଯେଉଁ ଚିତ୍ରଟି ଦେଖୁଛେ, ଏଇ ବୁଡ଼ାଜାହାଜ ଜରିଆରେ 5 ଜଣ ପର୍ଯ୍ୟଟକ ଯାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସନ୍ଧାନ ମିଳିପାରି ନାହିଁ। କିନ୍ତୁ ଶବ୍ଦ ଶୁଭୁଛି। କ'ଣ ସେ ଶବ୍ଦ ହୋଇପାରେ, କିଭଳି ଭାବରେ ଶବ୍ଦ ଆସିପାରେ ଏବଂ ସେ ଶବ୍ଦରୁ ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି କିଭଳି ଭାବରେ ସଫଳତା ପାଇପାରିବେ, ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ପୂର୍ବତନ ନାଭାଲ ଏଭିଏଟର କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ ଯୋଡ଼ି ହୋଇଛନ୍ତି ଏବଂ ସ୍କ୍ୟୁବା ଡାଇଭର ସବୀର ବକ୍ସ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ କମାଣ୍ଡର ପାଢ଼ୀ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଇଏ ଗୋଟେ ନିଶ୍ଚୟ ଜଟିଳ ଅପରେସନ, କାରଣ ଯେଉଁଭଳି ଭାବରେ ମୃତ୍ୟୁର, ଯଦି ଆମେ କହିବା ମୃତ୍ୟୁର ବୁଡ଼ା ଜାହାଜରୁ ଶେଷ ଆର୍ତ୍ତଚିତ୍କାର ବା ଯେଉଁଭଳି ଆମେ ସଂଘର୍ଷ କଥା କହୁଛେ, ଇଏ ଶେଷ ସଂଘର୍ଷ, କାରଣ ଧୀରେ ଧୀରେ ଅମ୍ଳଜାନ ମଧ୍ୟ ସରି ସରି ଆସୁଛି ବୋଲି ରିପୋର୍ଟ ହେଉଛି। ତେଣୁ ଇଏ ସଫଳ ହେବ ଆଶା ରହିଛି କି ଯେ ସବୁ ଯାତ୍ରୀଙ୍କୁ ଆମେ ଜୀବିତ ଭାବରେ ଉଦ୍ଧାର କରିପାରିବା?
ଆଜ୍ଞା, ନମସ୍କାର।
ଆଜ୍ଞା।
ମୁଁ ମୋର ଅଭିଜ୍ଞତା, ପର୍ସନାଲ ଏକ୍ସପିରିଏନ୍ସ ମୁଁ କହିବି। ମୋର ଗୋଟେ ସୁପର ସ୍ପେଶାଲିଷ୍ଟ କ୍ୱାଲିଫିକେସନ ହଉଛି ଅଣ୍ଡର ୱାଟର ସାଉଣ୍ଡ ଟେକ୍ନୋଲୋଜି। କିନ୍ତୁ କିଛି କହିବା ଆଗରୁ ଆପଣଙ୍କର ଲିସନର ମାନେ ଜାଣିବା କଥା ଯେ ସେମାନେ କେମିତି ଜାଣିଲେ ଯେ ଏଇଟା ନିଖୋଜ। ସେମାନେ ଜାଣିଲେ, କାରଣ ହଉଛି ଯେ ଏଇ ବୁଡ଼ା ଜାହାଜରେ ଦୁଇ ପ୍ରକାରର ସଂକେତ ଆସେ। ଗୋଟେ ହଉଛି ଟେକ୍ସଟ ଟ୍ରାନ୍ସମିଶନ। ବୁଡ଼ା ଜାହାଜ ଭିତରକୁ ଯିଏ ରେସ୍କ୍ୟୁ ଅଛନ୍ତି, ସିପ୍ ଅଛନ୍ତି ଉପରେ, ସେଇଟା particular very low frequency use କରାଯାଏ, ଯୋଉଥିରେ କି ମେସେଜଟା ଆସେ। ସେଇଟା ବନ୍ଦ ହେଇଯାଇଛି, ମାନେ ଘଣ୍ଟାଏ 45 ମିନିଟର ଡାଇଭ୍ ପରେ। ତା ଛଡା ଆଉ ଗୋଟିଏ ବି ସଂକେତ ଆସେ ଯେ ସବୁ କିଛି ଠିକ ଅଛି, ଯାହାକୁ କି ଗୋଟିଏ ଯେମିତିକା କି ଏୟାରକ୍ରାଫ୍ଟରେ ଗୋଟେ ଆଣ୍ଟି କୋଲିଜନ ବିକନ ଥାଏ କି ରେଲୱେରେ ବି ଆଜିକାଲି ରିୟର ବଗିରେ ଫିଟ୍ ହଉଛି, ସେହିପରି ଏଇ ବୁଡ଼ା ଜାହାଜରେ ଗୋଟିଏ ସାଉଣ୍ଡ ପଲ୍ସ ଆସେ ସବୁ 15 ମିନିଟକୁ ଥରେ, ଯୋଉଥିରୁ ଜଣା ପଡେ ଯେ all is well, operation is normal ଆମେ ଯାହା କହୁ। ସେଇଟା ବି ବନ୍ଦ ହେଇଯାଇଛି। ଏଇଟା ଯଦି ଘଣ୍ଟାଏ 45 ମିନିଟ ପରେ ହେଲା, ତାର ଡାଇଭିଂ ରେଟ୍ ଆପଣ ଦେଖିବେ, ଆଉ ଆମର ଯାହା ଏକ୍ସପର୍ଟିଜ ଅଛି, ଇଣ୍ଡିଆନ ନେଭିରେ ତ ବହୁତ ଏକ୍ସପର୍ଟିଜ ଅଛି, one of the best in the world, ନିଶ୍ଚୟ ଏଇଟା ପ୍ରାୟ 3000 ମିଟର ପରେ ହେଇଛି। 3000 ମିଟର ବହୁତ ଗଭୀର, ଆଉ ସେଇ ଗଭୀରତା ଭିତରେ ଯଦି କିଛି ହୁଏ, ତାହେଲେ ତାର କାରଣ ପାଇଁ ଏଇ କମ୍ୟୁନିକେସନଟା ଆସୁନି। ତାପରେ ଆସନ୍ତୁ କଣ ହେଇପାରେ। ମୋର ଏକ୍ସପିରିଏନ୍ସରୁ ଆଉ ଏକ୍ସପର୍ଟିଜରୁ ମୁଁ ଏତିକି କହିପାରେ ଯେ ଦୁଇଟା କାରଣ ହେଇପାରେ। ଗୋଟିଏ ହଉଛି ଯେ କମ୍ପ୍ଲିଟ ଇଲେକ୍ଟ୍ରିକାଲ ପାୱାର ଫେଲିୟର।
ଯଦି ଇଲେକ୍ଟ୍ରିକାଲ ପାୱାର ଫେଲିୟର କମ୍ପ୍ଲିଟଲି ହେଲା, ତାହେଲେ ଆଉ କିଛି ମିନ୍ସ ନାହିଁ ଆମକୁ କମ୍ୟୁନିକେଟ କରିବାକୁ ଅଣ୍ଡର ୱାଟର। ଇଲେକ୍ଟ୍ରୋନିକ ମିନ୍ସ ଯାହା ଆମେ କରୁ, ଆମେ ନେଭିରେ ତ ବହୁତ କରୁଛୁ, ଆମର ତ ମାନେ ବହୁତ ଏକ୍ସପିରିଏନ୍ସ ଅଛି ଇଣ୍ଡିଆନ ନେଭିରେ ଏଇ ବିଷୟରେ। ଆଉ ଦ୍ୱିତୀୟ କାରଣ ହଉଛି ଯେ ତାର ହଲ୍, ଯୋଉଥିରେ କି ତିଆରି ଗୋଟେ ସ୍ପେଶାଲାଇଜଡ ହଲ୍ ସବମରିନ ମାନଙ୍କରେ ଥାଏ, କାରଣ ପ୍ରତି 30 ଫୁଟରେ ଗୋଟେ ଆଟମୋସ୍ଫିୟର ପ୍ରେସର ବଢେ। ଆଉ ଆପଣ କ୍ୟାଲକୁଲେଟ କରନ୍ତୁ 3000 ଫୁଟରେ କେତେ ଆଟମୋସ୍ଫେରିକ ପ୍ରେସର ଥିବ ସେ ହଲ୍ ଉପରେ। ଅସମ୍ଭବ ଭାବିବା। ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ ହେଇଛି, ଆଇଦର ସେଥିରେ କିଛି ଲିକ୍ ହେଇଛି କି ମେଟେରିଆଲ ଫେଲିୟର ହେଇଛି, ଯୋଉଥିରେ କି ଗୋଟେ ମ୍ୟାସିଭ ଇମ୍ପ୍ଲୋଜନ ହେଇଛି। ମ୍ୟାସିଭ ଇମ୍ପ୍ଲୋଜନ ମାନେ ଇନଷ୍ଟାଣ୍ଟେନିୟସ ଡେଥ୍। ସେଇଟା ହଉଛି ଦ୍ୱିତୀୟ। କିନ୍ତୁ ଆପଣ କହୁଛନ୍ତି ଯେ ଟିକେ ସାଉଣ୍ଡ ଶୁଣାଯାଉଛି।
ଆଜ୍ଞା, ଇଏ ମାନେ ଆମେ ଦେଖୁଛେ ଯେ ବିଭିନ୍ନ ମାନେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଗୋଟିଏ ଶବ୍ଦ ଶୁଣାଯାଉଛି, ସେ ଶବ୍ଦଟି କ'ଣ ହେଇପାରେ ଆଉ ସେଥିରୁ କିଛି ସଫଳତା ଆଶା କରାଯାଇପାରେ କି?
ହଁ, ମୁଁ ସେଇ ଶବ୍ଦ ପାଖକୁ ଆସୁଛି। ତୃତୀୟ ହଉଛି ଯେ କୌଣସି କାରଣରୁ ଇଲେକ୍ଟ୍ରିକାଲ ଫେଲିୟର, ପାୱାର ଫେଲିୟର କି ତାର ଷ୍ଟାବିଲାଇଜେସନ ଫେଲିୟର ହେଇଛି ଆଉ ବୁଡ଼ାଜାହାଜଟି ତଳକୁ ଯାଇକିରି ସମୁଦ୍ରର ବେସରେ ବସି ଯାଇଛି। ଆଉ ଏମିତି ବହୁତ ପ୍ରକାର ଆଗରେ ବି ହେଇଛି ଆଉ ସବମରିନ ମାନେ ସେଇ ପ୍ରକାର ପରିସ୍ଥିତିକୁ ଆସିଛନ୍ତି ଆଉ ବହୁତ କେସ୍ ହେଇଛି ଏମିତିକା। ଆମ ଭାରତର ଫର୍ଚୁନେଟଲି ଏପରି କିଛି ନେଭିର ହେଇନାହିଁ ଏପର୍ଯ୍ୟନ୍ତ। ଯଦି ସେମାନେ ତଳେ ବସିଛନ୍ତି, ତାହେଲେ ହଁ, ଗୋଟିଏ ଆଡୁ ହଲ୍ ତାର ଇମ୍ପ୍ଲୋଜନ ହେଇନାହିଁ, କାରଣ ସେଇ ଜାଗାରେ ବଟମଟା ହଉଛି ଆରାଉଣ୍ଡ 4000 ମିଟର, ଯୋଉଠିକି ବସିଛି ଆମର ଟାଇଟାନିକ। ମାନେ ସେଇ ପ୍ରେସର ୱିଥଷ୍ଟାଣ୍ଡ କରିଛି। ଆଉ ଏଇ ଯୋଉ ହଲରୁ ଶବ୍ଦଟି ଆସୁଛି, ସେଟା କେମିତି ଜଣା ପଡିଲା? ଆମ ପାଖରେ ଇକ୍ୱିପମେଣ୍ଟ ଅଛି ଯୋଉଥିରେ କି ଆମେ ସେ ଶବ୍ଦକୁ ପିକଅପ୍ କରିପାରିବୁ। ଉଦାହରଣ ସ୍ୱରୂପ ଆମର ଜାହାଜ ଗୁଡ଼ିକରେ, ଭେରି ଆଡଭାନ୍ସ ଜାହାଜ ଗୁଡ଼ିକରେ ଆମର ସୋନାର ବୋଲି ଗୋଟିଏ ଇକ୍ୱିପମେଣ୍ଟ ଥାଏ, ଯୋଉଟା କି under water sound detection equipment. ଆଉ ଆବସଲ୍ୟୁଟ ସାଇଲେନ୍ସରେ ସେଇଟା ବେଟର କାମ କରିବ। ସେଇଥିରୁ ବୋଧେ ସେଇ ଗୋଟିକ ପିକଅପ୍ କରିପାରିଥାଏ। ସେଇଟା ଗୋଟିଏ। ଆଉ ଦ୍ୱିତୀୟ ହଉଛି ଆମର ଉଡାଜାହାଜ ବି ଅଛି, ଯୋଉମାନେ ଆକାଶ ମାର୍ଗରୁ କିଛି ସୋନୋବୟ ଆମେ ଯାହା କହୁ କି ତାକୁ ପାଣିରେ ପକେଇ ଆମେ ପାଣିକୁ ମନିଟର କରୁ, ଯୋଉଥିରୁ କି ଆମକୁ ସାଉଣ୍ଡ ମିଳେ। ଆଉ ଏଇ ସବୁ ବହୁତ ହାଇଲି ସେନ୍ସିଟିଭ ଇକ୍ୱିପମେଣ୍ଟ ଆଉ ବହୁତ କମ ଭ୍ୟାଲ୍ୟୁ ସାଉଣ୍ଡ ବି ଆମେ ପିକଅପ୍ କରୁ।
କିନ୍ତୁ ଦୀର୍ଘ ସମୟର ନୀରବତା ବା ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ କିଛି ସୂଚନା ବି ମିଳୁନଥିଲା, ନିଖୋଜ ଥିଲା, ଅନ୍ତତଃ ସେଇ ଭିତରୁ ଯଦି ଶବ୍ଦ ଶୁଭୁଛି ତାହେଲେ ଆଶା ସଞ୍ଚାର ସ୍ୱାଭାବିକ ଭାବରେ ରହୁଛି। ଶ୍ରୀଯୁକ୍ତ ସବୀର ବକ୍ସ, ଆପଣ ବିଭିନ୍ନ ସମୟରେ ବିଭିନ୍ନ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି, କିନ୍ତୁ ଏଠି ଯେଉଁ ରେସ୍କ୍ୟୁ କଥା କୁହାଯାଏ ଇଏ ସ୍ୱତନ୍ତ୍ର ନିଶ୍ଚୟ ଆଉ ଅଧିକ ଚ୍ୟାଲେଞ୍ଜିଂ। ଆଉ ଏଠି କ'ଣ ହେଇପାରେ, ଯେଉଁଭଳି ଭାବରେ କମାଣ୍ଡର ପାଢ଼ୀ ମଧ୍ୟ କହୁଥିଲେ ତାଙ୍କ ଅଭିଜ୍ଞତାରୁ, ଅନ୍ତତଃ ତାକୁ ପାଥେୟ କରିବା, ଯେଉଁଭଳି ଅଭିଜ୍ଞ ବ୍ୟକ୍ତିବିଶେଷ ମାନେ ଏ ରେସ୍କ୍ୟୁ ଟିମ୍ରେ ରହିଥିବେ ତାକୁ ପାଥେୟ କରି ନିଶ୍ଚୟ ଚେଷ୍ଟା କରୁଥିବେ କିଭଳି ଭାବରେ ଜୀବନକୁ ବଞ୍ଚା ଯାଇପାରିବ, ଯେହେତୁ ଶେଷ ସଂଘର୍ଷ କରିବା ପାଇଁ ସେମାନେ ଲାଗିଛନ୍ତି, ମାତ୍ର 30 ଘଣ୍ଟାର ଅମ୍ଳଜାନ ସେମାନଙ୍କ ନିକଟରେ ରହିଛି।
ହଁ, ନମସ୍କାର। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ସମସ୍ତ ଦର୍ଶକମାନଙ୍କୁ କହିବା ପାଇଁ ଚାହେଁ, ବର୍ତ୍ତମାନ ମୁଁ ଶୁଣୁଥିଲି ପାଢ଼ୀ ସାର୍ ଯୋଉ କଥା ଗୁଡ଼ିକ କହୁଥିଲେ, ଆମର ବନ୍ଧୁ ମାର୍କୋସ ପିତବାସ ସାତମଲ ମଧ୍ୟ ଜଣେ ଏକ୍ସ ନେଭିର ରିଟାୟାର୍ଡ ଆମର ବନ୍ଧୁ, ସବୁ ବେଳେ ବେଳେ ଆମେ ତାଙ୍କ ସହିତ ମଧ୍ୟ ଡିପ୍ ଡାଇଭିଂ ବିଷୟରେ ଡିସ୍କସ୍ କରିଥାଉ। ଯେହେତୁ ମୁଁ ଗୋଟେ ଡାଇଭିଂ ଇନଷ୍ଟିଚ୍ୟୁଟ ଚଲାଉଛି ଏବଂ ଡାଇଭିଂ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ କହିପାରିବି, କିନ୍ତୁ ବର୍ତ୍ତମାନ ଯୋଉ କଥାଟି ଆପଣ ମତେ ପଚାରୁଛନ୍ତି ଏବଂ ଯୋଉ କଥା ଆମେ କହିବାକୁ ଯାଉଛୁ, ଏହା ହଉଛି ଆମ ଲିମିଟରୁ ବହୁତ ବାହାରେ। ଏଜ ଏ ସ୍କୁବା ଡାଇଭର ଯଦି ଆପଣ ଜାଣିବା ପାଇଁ ଚାହିଁବେ, ଆମେ ଯୋଉ ଇକ୍ୱିପମେଣ୍ଟକୁ ୟୁଜ କରିକି ଆମେ ସ୍କୁବା ଡାଇଭିଂ କରିଥାଉ, ତାର ଲିମିଟ ମାତ୍ର 100 ଫିଟ୍। ବର୍ତ୍ତମାନ ଆମେ କଥାବାର୍ତ୍ତା କରୁଛୁ 4000 ଫିଟ୍ ର। ଆଉ 4000 ଫିଟ୍ କୁ ଯିବାକୁ ହେଲେ ଏଥିରେ ସ୍କୁବା ଡାଇଭରର କିଛି ରୋଲ ନାହିଁ। ଆପଣ ସବମରିନରେ ତା ଭିତରକୁ ଯିବେ ଏବଂ ସବମରିନରେ ଯାଇକି ଆପଣ ଯୋଉମାନେ ପର୍ଯ୍ୟଟକ ମାନେ ଯାଇଥିଲେ ଟାଇଟାନିକକୁ ଦେଖିବା ପାଇଁ ଏବଂ ଟାଇଟାନିକକୁ ଯୋଉମାନେ ଖୋଜିକି ବାହାର କରିଛନ୍ତି, ଯୋଉମାନେ ତାକୁ ବୁଡିଗଲା ପରେ ଯୋଉମାନେ ତାକୁ ଫାର୍ଷ୍ଟ ଟାଇମ ଡିଟେକ୍ଟ କଲେ, ସେ ବି ଗୋଟେ ସବମରିନରେ ଯାଇଥିବେ ଏବଂ ସବମରିନରୁ ରୋବୋଟ ମାଧ୍ୟମରେ ତାର ଯୋଉ ବ୍ଲାକ୍ ବକ୍ସ ହଉ କିମ୍ବା ତାର ଯୋଉ ଅନ୍ୟାନ୍ୟ ଯନ୍ତ୍ରପାତି କଳ କବ୍ଜା ଯାହାକୁ ବି ସେମାନେ ଆଣିଥିଲେ, ଉଠେଇକି ଆଣିଥିଲେ, ତା ପାଇଁ କୌଣସି ସ୍କୁବା ଡାଇଭର ଯାଇନଥିବ। ସେ ଗୋଟେ ସବମରିନରେ ଯାଇଥିବେ ଏବଂ ସବମରିନରୁ ରୋବୋଟକୁ ପଠେଇକି ତାକୁ ପିକ୍ କରାଯାଏ। ତେଣୁ ବର୍ତ୍ତମାନ ଚ୍ୟାଲେଞ୍ଜ ବହୁତ ବଡ ରହିଛି। ଆଉ ଯୋଉ ଶବ୍ଦ କଥା ଆପଣ ଆମେ ଶୁଣିବାକୁ ପାଉଛୁ, ଶବ୍ଦ ମାନେ ଏ ଶବ୍ଦ ଆପଣ ପ୍ରଥମେ ମୁଁ ଶୁଣୁଥିଲି, ଆପଣ କହୁଥିଲେ ଯେ ଲୋକଙ୍କର ଚିତ୍କାରର ଶବ୍ଦ ଆଦୌ ନୁହେଁ, କାରଣ ବର୍ତ୍ତମାନ ଯୋଉ ପରିସ୍ଥିତିରେ ସବମରିନ, ସେ ଆମର ସବମରିନ ତ କହିପାରିବାନି, ଏଟା ଗୋଟେ ଛୋଟିଆ ସବମର୍ସିବଲ ଡିଭାଇସ, ଯାହା ମାଧ୍ୟମରେ 4-5 ଜଣ, ମ୍ୟାକ୍ସିମମ୍ 5-6 ଜଣ ଲୋକ ଯାଇପାରନ୍ତି ପାଣି ତଳକୁ। ତା ଭିତରୁ ଯୋଉ ଶବ୍ଦ ଆସୁଛି, ନିଶ୍ଚୟ ତାର କୌଣସି ଯେମିତି ଆପଣଙ୍କ ଇଲେକ୍ଟ୍ରିକାଲ ଫେଲିଓର ହେଇଛି ତା ଭିତରେ ଏବଂ ସେଇ ତାହାର କୌଣସି ସ୍ପିକ୍ ଶବ୍ଦ ଆସିପାରୁଥିବ, କିମ୍ବା ତା ଭିତରେ ମଧ୍ୟ ହେଇଥାଇପାରେ କି ତାର ସେଫ୍ଟି ପାଇଁ କିଛି ଗୋଟେ ବିପ୍ ଆସୁଥିବ, ସେମାନେ କୌଣସି ଗୋଟେ ମେସେଜ ଦେବା ପାଇଁ ଚାହୁଁଥିବେ ଯୋଉଟା କି ବିପ୍ ମାଧ୍ୟମରେ ଶୁଭୁଥିବ।
କିନ୍ତୁ ସେଇ ଶବ୍ଦଟି ନିଶ୍ଚୟ ଆଶା ସଞ୍ଚାର କରୁଛି। ତେଣୁ ଆମେ ଚେଷ୍ଟା କରୁଛେ ଯେ ଯେଉଁଭଳି ଭାବରେ ସୂଚନା ରହିଛି, ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଲଗା ଅହରହ ଚେଷ୍ଟା କରିଛନ୍ତି କିଭଳି ରେସ୍କ୍ୟୁ କରାଯାଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସବୀର ବସ ଆଲୋଚନା ରହିଥିବାରୁ। କମାଣ୍ଡର ପାଢ଼ୀ, ମାନେ ଏଇଠି ଯେଉଁଭଳି ସ୍ଥିତି ରହିଛି, ଆମେ କ'ଣ କହିପାରିବା ଯେ ବର୍ତ୍ତମାନ ଯଦି ମାନେ ଆଶା ସଞ୍ଚାର କଥା ଆମେ କହୁଛେ, ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛେ, ଯଦି ସେଭଳି ଜୀବନ ବଞ୍ଚିବାର ସମ୍ଭାବନା ରହିଛି ବା ଯେଉଁ ବୁଡ଼ା ଜାହାଜଟି ନିଖୋଜ ରହିଛି ତାର ପତା ମିଳିଲେ ତାକୁ କେମିତି ଉଦ୍ଧାର କରାଯାଇପାରିବ ବା ବାହାରକୁ କେମିତି ଅଣାଯାଇପାରିବ?
ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ ଆଜ୍ଞା। ଏଇଥିରେ ମୁଁ ମାନେ ଆପଣଙ୍କର ଅଡିଏନ୍ସକୁ ମୁଁ ଏତିକି କହିବାକୁ ଚାହେଁ, ଆପଣ ବକ୍ସ ବାବୁଙ୍କୁ ଶୁଣିଲେ, ଯିଏକି ଜଣେ ଗୋଟେ ମାନେ ସ୍କୁବା ଡାଇଭର, ବହୁତ ଲିମିଟେସନ ଥାଏ। ଆଉ ପୃଥିବୀର ରେକର୍ଡ ଅଛି ମ୍ୟାକ୍ସିମମ୍ ଡାଇଭ, ବକ୍ସ ବାବୁ ତ କହୁଥିଲେ 100 ଫୁଟ, ମ୍ୟାକ୍ସିମମ୍ ୱାର୍ଲଡ ରେକର୍ଡ ଅଛି 242 ଫିଟ୍। ଆପଣ ଭାବନ୍ତୁ। କିନ୍ତୁ ଏଇ ଯୋଉ ଇନସିଡେଣ୍ଟ ହେଇଛି, ଏଇଟା ବହୁତ ଜିନିଷ ଆଜ୍ଞା।
ଗଭୀର
ଆମର ନେଭି ହଉ କି ଆମେରିକାନ ନେଭି ହଉ କି ବ୍ରିଟିଶ ନେଭି ହଉ, ଯେତେ ଆଡଭାନ୍ସ ନେଭିଜ ଅଛନ୍ତି, ଯୋଉମାନେ କି ବଡ ବଡ ସବମରିନ ଅପରେଟ କରୁଛନ୍ତି, ନ୍ୟୁକ୍ଲିୟର ସବମରିନ ଅପରେଟ କରୁଛନ୍ତି, ଆମର ଗୋଟିଏ ଥାଏ ଡିପ୍ ସବମର୍ସିବଲ ରେସ୍କ୍ୟୁ ଭେହିକଲ, ବୁଝିଲେ କି, ଡିଏସ୍ଆରଭି, ଯୋଉଟା କି ଭାରତ ପାଖରେ ଅଛି। କିନ୍ତୁ ଏଇ ଡିଏସ୍ଆରଭି ର ଗୋଟେ ମେଥଡ ଥାଏ, ଯଦି କିଛି ସବମରିନ ଗୋଟାଏ ବଟମ ହେଇଗଲା କି ଗୋଟେ କିଛି ଅସୁବିଧା ହେଲା, ସେଇଠୁ ଆମେ ଲୋକମାନଙ୍କୁ ଟ୍ରାନ୍ସଫର କରୁଛୁ, ବୁଝିଲେ କି? କିନ୍ତୁ ତାର ଗୋଟେ ଲିମିଟ ଅଛି, ସେଟା ଗୋଟିଏ ଷ୍ଟେଜ ଯାଏ କରିପାରିବ। ଆଉ ଏଇଟା ଗୋଟେ ବହୁତ ସିକ୍ରେଟ ଦେଶର ଯେ କୋଉ ଡେପ୍ଥ ଯାଏ ଆମର ଡିଏସ୍ଆରଭି ଯିବ, ସେଇଟା ମତେ କହିବା ଠିକ ହବ ନାହିଁ କି କହିବାକୁ ମୁଁ ଚାହୁଁନି। କିନ୍ତୁ ସେଇଟା ଏତେ 4000 ମିଟର ଯାଏ ତ ଅସମ୍ଭବ ଭାବିବା, ଇଭେନ 1000 କି 1500 ମିଟର ବି ଯିବା ବି ଅସମ୍ଭବ, ବୁଝିଲେ? ଆଉ ସେଇଥିରେ କଣ ହୁଏ ନା,
ତେଣୁ ତାମାନେ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଏଠି ନିଶ୍ଚୟ ରହୁଛି ଯେ ମାନେ ଯଦି ବି ଆଶା ସଞ୍ଚାର ରହିଛି, ଶବ୍ଦ ଶୁଭୁଛି ଆଉ ଜୀବନ ସେ ଭିତରେ ରହିଛି, ତାହାଙ୍କୁ ରେସ୍କ୍ୟୁ କରିବା ମଧ୍ୟ ବହୁତ କାଠିକର ପାଠ ହୋଇପାରେ।
ହଁ ଆଜ୍ଞା, ଆପଣ ଠିକ କହିଲେ। ଆଉ ଟିକେ ମୁଁ ବଢେଇବାକୁ ଚାହିଁଲି ଏଇଠୁ। ମୁଁ ଆପଣଙ୍କୁ ତ ସକ୍ଷମତା କହିଲି, ଆଉ ଏଇ ରେସ୍କ୍ୟୁରେ କୋଉମାନେ ସବୁ ଇନଭଲଭ ହେଇଛନ୍ତି? ଆମେରିକାନ କୋଷ୍ଟ ଗାର୍ଡ ଆଉ ବ୍ରିଟିଶ ନେଭିରୁ ବି ଆସିଛନ୍ତି, ବୁଝିଲେ? ତେଣୁ ସେମାନେ ପାଖରେ ଅଛନ୍ତି। ସେମାନେ କଣ କରୁଛନ୍ତି ମୁଁ ସଂକ୍ଷିପ୍ତରେ କହିବି। ଗୋଟେ ଏୟାର ଅପରେସନ P3 ବୋଲି ଗୋଟେ ଏୟାରକ୍ରାଫ୍ଟ ଅଛି, ତାଠୁ ବହୁତ ଆଡଭାନ୍ସ ଆମ ପାଖରେ ଅଛି P8I, ଯୋଉଟା କି ଇଣ୍ଡିଆନ ନେଭି ପାଖରେ ଅଛି, ଆମେରିକା ପାଖରେ ଅଛି। ଆମେ ସେଇଟା ଅପରେଟ କରୁଛୁ, ଆଉ ଯୋଉଥିରେ କି ଇକ୍ୱିପମେଣ୍ଟ ଅଛି କିଛି ଏମିତିକା ଶବ୍ଦ ଫବ୍ଦ ଜାଣିବାକୁ ତଳେ, ବୁଝିଲେ? ସେଇଟା ଗୋଟେ। ଆଉ ଦ୍ୱିତୀୟ କଥା, ଯୋଉ କୋଷ୍ଟ ଗାର୍ଡର ଜାହାଜ ମାନେ ଅଛନ୍ତି, ସେଥିରେ ତାଙ୍କର ଅଣ୍ଡର ୱାଟର ଡିଟେକ୍ସନ ଇକ୍ୱିପମେଣ୍ଟ ଅଛି, ଯୋଉଟା କି ଭାରତ ପାଖରେ ବି ଅଛି। ଆଉ ସେମାନେ ଚେଷ୍ଟା କରୁଥିବେ ବଟମରେ ଦେଖିବାକୁ, କିନ୍ତୁ ନିଶ୍ଚୟ ଦେଖିପାରିବେନି, କାରଣ ବହୁତ ତଳେ। ତୃତୀୟ କଥା ହଉଛି, ବ୍ରିଟେନ ପାଖରେ ଗୋଟେ ବହୁତ ଡିପ୍ ସବମର୍ସିବଲ ରୋବୋଟ ଭେହିକଲ ଅଛି, ଯୋଉଟା କି 4000 ମିଟର ଯାଏ ଯାଇପାରିବ। ଆଉ ସେଇଟା କଣ ରିମୋଟଲି ପାଇଲଟେଡ ଭେହିକଲ, ଯେମିତିକା କି ଯୋଉଗୁଡ଼ିକ ପ୍ରଥମେ ଯାଇକରି ଟାଇଟାନିକ ପାଖରେ ପହଞ୍ଚନ୍ତି। ଗୋଟେ ହଉଛି ମ୍ୟାନ୍ଡ ରିମୋଟ ମ୍ୟାନ୍ଡ ଭେହିକଲ, ଆଉ ଗୋଟେ ହଉଛି ରିମୋଟଲି ଅପରେଟ ଭେହିକଲ। ସେଇ ରିମୋଟ ଅପରେଟିଂ ଭେହିକଲ ପଠେଇବେ, କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡୁନି କୋଉ ଜାଗାରେ ସେଇ ଛୋଟ ସବମରିନଟି ଅଛି।
ତେଣୁ ସବୁଠୁ ବଡ଼ କଥା, ଯେଉଁ ଶବ୍ଦ ମିଳୁଛି ସେ ଶବ୍ଦରୁ ଅନୁଧ୍ୟାନ କରି ସବମେରିନ୍ଟି କେଉଁଠି ରହିଛି ବା ଯେଉଁ ବୁଡ଼ାଜାହାଜଟି କେଉଁଠି ରହିଛି ତାକୁ ଠାବ କରିବା ଏବଂ ସେ ଭିତରେ ଯେଉଁମାନେ ରହିଛନ୍ତି ସେମାନଙ୍କ ସ୍ଥିତି ସମ୍ପର୍କରେ ନିଶ୍ଚୟ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରାଯିବ ଏବଂ କିଭଳି ସେମାନଙ୍କୁ ରେସ୍କ୍ୟୁ କରାଯିବ। ନିଶ୍ଚୟ ଗୋଟେ ଜଟିଳ ପ୍ରକ୍ରିୟା ରହିଛି, କିନ୍ତୁ ଚେଷ୍ଟା ସବୁବେଳେ ରହିଥାଏ, ଚେଷ୍ଟା ସେଭଳି ମଧ୍ୟ ଜାରି ରହିଛି। ଆଶା ସବୁବେଳେ ରହିଥାଏ, ଆଶା ମଧ୍ୟ ସେଭଳି ଉଜ୍ଜୀବିତ ରହିଛି। କିନ୍ତୁ ତାରି ଭିତରେ ଯେହେତୁ ଶବ୍ଦଟି ଶୁଣିବାକୁ ମିଳିଛି, ତେଣୁ ଆଶା କରିବା ଯେ ଯେଉଁମାନେ ସବମେରିନ୍ ଭିତରେ ରହିଛନ୍ତି, ବୁଡ଼ାଜାହାଜ ଭିତରେ ରହିଛନ୍ତି, ଜୀବନ ସହ ଶେଷ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ଦେବୀପ୍ରସାଦ ପାଢ଼ୀ, ଆଲୋଚନାରେ ଆମ ସହିତ ରହିଥିବାରୁ।